ଗ୍ରାମସଭାକୁ ବେଖାତିର କରି ଆମ ଘର ଭାଙ୍ଗିବା ଚଳିବ ନାହିଁ। ଖରା ଦିନରେ ଆମ ଘରକୁ ଭାଙ୍ଗି ଆମକୁ ବାସଚ୍ୟୁତ କରିବା ଚଳିବ ନାହିଁ। ଅନୁସୂଚିତ ଅଞ୍ଚଳରେ ଆଦିବାସୀଙ୍କ ଅଧିକାରକୁ ଉଲ୍ଲଂଘନ କରିବା ଚଳିବ ନାହିଁ। ଆମ ଆଇନକୁ ଉଲ୍ଲଂଘନ କରି ଆମକୁ ବାସଚ୍ୟୁତ କରିବା ଚଳିବ ନାହିଁ।
और वहाँ कुछ कंपनी के लोग आए थे हमको बताने के लिए कि आपको क्या जरूरी है हमारे जिले में आना।
ଯେ ରାଜ୍ୟର ପୋଲିସ ବେଦାନ୍ତର ପୋଲିସ ନା ଆଦାନୀର ପୋଲିସ କି ରାଜ୍ୟ ସରକାରଙ୍କର ପୋଲିସ, କାହା ଦାୟିତ୍ୱରେ ପୋଲିସ ବିଭାଗ କାମ କରୁଛି ମୁଁ ଜାଣେନି। ଯଦି ଶିଳ୍ପପତି ଏବଂ ଖଣି ସିଣ୍ଡିକେଟ୍ର ମାଲିକମାନେ ଓଡ଼ିଶା ଶାସନ କଳକୁ ନିୟନ୍ତ୍ରଣ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଆପଣ କ'ଣ ପାଇଁ ତାହେଲେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ନା ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଉ ବେଦାନ୍ତ ଏବଂ ଆଦାନୀ?
ପେସା ଆଇନକୁ ମାନି ନିଅ, ଗ୍ରାମସଭାର ଅଧିକାରକୁ ମାନି ନିଅ।
ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ପରିବେଶ ଦିବସରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ସଂକଳ୍ପ ନେଇଛି ଯେ ଓଡ଼ିଶାରେ ଆମେ ପରିବେଶକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବୁ। ଏଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଏକଥା କହୁଛି ଯେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଏବେ ସିଜିମାଳିରେ ବକ୍ସାଇଟ୍ ପାହାଡ଼କୁ ବେଦାନ୍ତ କମ୍ପାନୀ ହାତରେ ଟେକି ଦେବା ପାଇଁ ଯେଉଁ ଡିଲ୍, ଯେଉଁ ଏମ୍ଓୟୁ ମୋହନ ମାଝୀ ସରକାର କରିଛି ବେଦାନ୍ତ ମୁଖିଆ ଅନିଲ ଅଗ୍ରୱାଲଙ୍କ ସହିତ, ଯେଉଁ ନିଷ୍ପତ୍ତି ନେଇଛି ମୋହନ ମାଝୀ ସରକାର ଯେ ଆମେ ବେଦାନ୍ତ ହାତରେ ଆଦିବାସୀଙ୍କର ପାହାଡ଼କୁ ଆମେ ଟେକିଦେବୁ ଆଉ ବେଦାନ୍ତ ବକ୍ସାଇଟ୍ ଖନନ କରିକି କୋଟି କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିକି ନେଇଯିବ ଆଉ ତାର ଭାଗିଦାରୀ ଆମେ ହବୁ, ଏହାକୁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲାର ଆଦିବାସୀମାନେ କରେଇବା ପାଇଁ ଦେବେ ନାହିଁ। ଏ ନିଷ୍ପତ୍ତି ଆଦିବାସୀମାନେ ନେଇସାରିଛନ୍ତି।
ଗ୍ରାମସଭାକୁ ବେଖାତିର କରି ଆମ ଘର ଭାଙ୍ଗିବା ଚଳିବ ନାହିଁ। ଖରା ଦିନରେ ଆମ ଘରକୁ ଭାଙ୍ଗି ଆମକୁ ବାସଚ୍ୟୁତ କରିବା ଚଳିବ ନାହିଁ। ଅନୁସୂଚିତ ଅଞ୍ଚଳରେ ଆଦିବାସୀଙ୍କ ଅଧିକାରକୁ ଉଲ୍ଲଂଘନ କରିବା ଚଳିବ ନାହିଁ। ଆମ ଆଇନକୁ ଉଲ୍ଲଂଘନ କରି ଆମକୁ ବାସଚ୍ୟୁତ କରିବା ଚଳିବ ନାହିଁ। ପେସା ଆଇନକୁ ମାନି ନିଅ, ଗ୍ରାମସଭାର ଅଧିକାରକୁ ମାନି ନିଅ। ଆମ ଭଙ୍ଗା ଘର ତୁରନ୍ତ ନିର୍ମାଣ କର। ଆମ ଭଙ୍ଗା ଘର ତୁରନ୍ତ ତିଆରି କରି ଆମକୁ ଯୋଗାଇ ଦିଅ। ଚଳିବ ନାହିଁ, ବେଆଇନ ଭାବେ ଆମ ଘରକୁ ଭାଙ୍ଗିବା ଚଳିବ ନାହିଁ, ଚଳିବ ନାହିଁ। ଆଇନ କି ଉଲ୍ଲଂଘନ କରି ଆମକୁ ବାସଚ୍ୟୁତ କରିବା ଚଳିବ ନାହିଁ। ଆଦିବାସୀ ଅଞ୍ଚଳରେ ଆଦିବାସୀର ଅଧିକାରକୁ ମାନ୍ୟତା ଦେବା ଆମର ଦାବି। ପେସା ଅଞ୍ଚଳରେ ଗ୍ରାମସଭାର ଅଧିକାରକୁ ମାନ୍ୟତା ଦେବା ଆମର ଦାବି। ନା ଲୋକସଭା ନା ବିଧାନସଭା, ନା ଲୋକସଭା ନା ବିଧାନସଭା, सबसे बड़ा ग्राम सभा, सबसे बड़ा ग्राम सभा। ଇନକଲାବ ଜିନ୍ଦାବାଦ। ପୋଖରିଆ ଗ୍ରାମ ସଭା ଜିନ୍ଦାବାଦ।
କିନ୍ତୁ ଆଜି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବିଶିଷ୍ଟ ପରିବେଶବିତ୍ ମେଧା ପାଟକର ଆଜି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସିଜିମାଳିରେ ହେବାକୁ ଥିବା ପରିବେଶ ସମ୍ପର୍କୀୟ ଏକ ଆଲୋଚନା ଚକ୍ରକୁ ଆଦିବାସୀମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଯେତେବେଳେ ରାୟଗଡ଼ାରେ ପହଞ୍ଚିଲେ, ତୁରନ୍ତ ମୋହନ ମାଝୀ ସରକାରଙ୍କର ପୋଲିସ ବାବୁମାନେ ମେଧା ପାଟକରଙ୍କୁ ସିଜିମାଳିକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। କହିଲେ, ସରକାର ମନା କରିଛି, ଆପଣ ଆଦିବାସୀମାନଙ୍କ ପାଖକୁ ଯାଇପାରିବେ ନାହିଁ, ବେଦାନ୍ତ ବିରୋଧରେ ପରିବେଶ ସୁରକ୍ଷା ସମ୍ପର୍କରେ ଆପଣ ଲୋକଙ୍କୁ ସଚେତନ କରିପାରିବେ ନାହିଁ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଥିବା ମୋହନ ମାଝୀଙ୍କ ସରକାରଙ୍କର ଏ ନିଷ୍ପତ୍ତିରୁ ଜଣାପଡ଼ୁଛି ଯେ ମୋହନ ବାବୁ ଯେଉଁ ସଂକଳ୍ପ ନେଇକି ଓଡ଼ିଶାର ଶାସନ ଦାୟିତ୍ୱ ନେଇଥିଲେ, ସେ ସଂକଳ୍ପକୁ ବୋଧହୁଏ ମୋହନ ବାବୁ ଭୁଲିଗଲେଣି।
पर सुबह 4:30 बजे उतरते ही रोका गया और हमको कहा गया कि ये कलेक्टर की ऑर्डर है जिसमें 25 सामाजिक कार्यकर्ताओं के नाम थे कि इनको प्रोग्राम में नहीं, रायगढ़ जिले में जाने से मना किया है। आज मैं रायगढ़ की भूमि पर खड़ी हूँ और कीर्तिचंद साहू जी के घर हमको लेके आए। यहाँ कुछ युवा साथी भी आए हैं और वहाँ कुछ कंपनी के लोग आए थे हमको बताने के लिए कि आपको क्या ज़रूरी है हमारे ज़िले में आना। कमाल है भाई, तो पर्यावरण दिवस भी मनाने की क्या ज़रूरत है, ऐसा कोई पूछेगा तो हम क्या जवाब देंगे? हम विकास विरोधी नहीं हैं, हम विकास के पक्ष में हैं, पर विकास ऐसा होना चाहिए कि विनाश ही विनाश नहीं हो, जिससे आज क्लाइमेट क्राइसिस हो गया है। हम चाहते हैं कि विकास ऐसा हो कि आगे के पूरे जनरेशन्स जो है, पीढ़ियां हैं, उनके लिए भी कुछ हम प्रकृति छोड़े ना पीछे, ये हम चाहते हैं।
ଏ ବର୍ଷକ ଭିତରେ ମୋହନ ବାବୁ, ଆଉ ଯେଉଁ 4 ବର୍ଷ ବାକି ରହିଲା, ଏଇ 4 ବର୍ଷ ଭିତରେ କିଛି କର୍ପୋରେଟ ଦଲାଲ ମାନଙ୍କ ହାତରେ ଓଡ଼ିଶାର ଖଣିଜ ସମ୍ପଦକୁ, ରତ୍ନ ଭଣ୍ଡାରକୁ ଟେକିବା ପାଇଁ ମୋହନ ବାବୁ ଏବେ ପ୍ରତିଜ୍ଞା ନେଇଛନ୍ତି ଯେ ପୋଲିସ ଜରିଆରେ ଆଦିବାସୀମାନଙ୍କ ମୁହଁ ବନ୍ଦ କରିଦେବୁ। କୌଣସି ପରିବେଶବିତ୍, କୌଣସି ସାମ୍ବାଦିକ, କୌଣସି ବୁଦ୍ଧିଜୀବୀଙ୍କୁ ଆମେ ସିଜିମାଳି ଭିତରେ ଭର୍ତ୍ତି କରେଇ ଦେବୁ ନାହିଁ। ଆଦିବାସୀମାନଙ୍କୁ ଏକୁଟିଆ କରିଦେବୁ। ଆଦିବାସୀମାନଙ୍କୁ ଏକଜୁଟ ହେବାକୁ ଦେବୁ ନାହିଁ ଏବଂ ବନ୍ଧୁକ ମୁନରେ ଆମେ ସିଜିମାଳି ବକ୍ସାଇଟ୍ ପାହାଡ଼କୁ ଆମେ ବେଦାନ୍ତ ହାତରେ ଟେକିଦେବୁ। ଏଭଳି ସଂକଳ୍ପ ନେଇଥିବା ମୋହନ ମାଝୀ ସରକାରଙ୍କୁ ଦର୍ଶକ ବନ୍ଧୁ, ଏହାର ବହୁ ମୂଲ୍ୟ ଦେବାକୁ ପଡ଼ିବ।
आज हम उड़ीसा आए तो रायगढ़ में आए। सुबह 4:30 बजे ट्रेन से उतरते ही पुलिसों ने हमको रोक दिया है। आज तो मैं पर्यावरण दिवस के कार्यक्रम के लिए आई थी, जहाँ से सिजिमाली, काशीपुर यहाँ जाना था और आदिवासियों की बात सुननी थी हमको, लेकिन हमको नहीं जाने की कलेक्टर की ऑर्डर रही है, जिसमें 25 एक कार्यकर्ताओं को रोका गया है। रायगढ़ में कीर्तिचंद साहू जी ने आपने हमारा स्वागत किया है, तो हम सब नरेंद्र मोहंती जी, लिंगराज जी और
କାଶୀପୁର ବ୍ଲକର, ରାୟଗଡ଼ା ଜିଲ୍ଲାର ତମାମ ଆଦିବାସୀ ଏବେ ଏକଜୁଟ ହେଇଛନ୍ତି। ତାଙ୍କର ବିରାଦରୀ, ତାଙ୍କ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖେଇବା ପାଇଁ ଯେ ମୋହନ ବାବୁ, ଆପଣ ବେଦାନ୍ତ କମ୍ପାନୀ ସହିତ ସମଝୋତା କରନ୍ତୁ, ଡିଲ୍ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସିଜିମାଳିର ବକ୍ସାଇଟ୍ ପାହାଡ଼କୁ ଆମେ ବେଦାନ୍ତ ହାତରେ କେବେ ଦେବୁ ନାହିଁ। ବରଂ ଯେଉଁଭଳି ଭାବରେ ପୂର୍ବ ସରକାର, ନବୀନ ପଟ୍ଟନାୟକ ସରକାର ଯାଜପୁରର କଳିଙ୍ଗ ନଗରରେ ଆଦିବାସୀମାନଙ୍କୁ ଗୁଳି କରିକି ହତ୍ୟା କରିବା ପରେ ତାଙ୍କ ପାପୁଲି କାଟିକି ରଖିଲା, ଠିକ୍ ସେଇଭଳି ଆପଣ ଗୁଳି ଚଳାନ୍ତୁ, ଆଦିବାସୀମାନଙ୍କ ରକ୍ତରେ ହୋଲି ଖେଳନ୍ତୁ, କିନ୍ତୁ ପ୍ରତ୍ୟେକ ଆଦିବାସୀ ସଂକଳ୍ପ ନେଇଛନ୍ତି ଯେ ମୋହନ ବାବୁ, ଆପଣ ଯେଉଁ ସମଝୋତା କରିଛନ୍ତି ଅନିଲ ଅଗ୍ରୱାଲ ବେଦାନ୍ତ ମୁଖିଆ ସହିତ ଯେ ଆମେ ସିଜିମାଳିର ବକ୍ସାଇଟ୍ ପାହାଡ଼କୁ ତାଙ୍କ ହାତରେ ଟେକିଦେବୁ ବୋଲି, ସେ ସଂକଳ୍ପକୁ ସତ୍ୟରେ ହେବା ପାଇଁ କେବେ ଦେବେ ନାହିଁ ଆଦିବାସୀ। ଏକଥା ଆଜି ପରିବେଶ ଦିବସରେ ସିଜିମାଳିରେ, ରାୟଗଡ଼ାରେ ସଂକଳ୍ପ ନେଇଛନ୍ତି ଆଦିବାସୀ। ଏକଥା ମୋହନ ବାବୁ ଆପଣ ଜାଣିବା ଦରକାର। ଆପଣ ଜଣେ ମେଧା ପାଟକର, ଜଣେ ବିଶିଷ୍ଟ ପରିବେଶବିତ୍, ସେ ସ୍ପଷ୍ଟ ଭାବେ କହୁଛନ୍ତି, ମୁଁ ଆତଙ୍କବାଦୀ ନୁହେଁ, ମୁଁ ସନ୍ତ୍ରାସବାଦୀ ନୁହେଁ, ମୁଁ ମାଓବାଦୀ ନୁହେଁ, ମୁଁ ଜଣେ ପରିବେଶବିତ୍। ପରିବେଶ ସୁରକ୍ଷାର ଦାୟିତ୍ୱ ହେଉଛି ମୋର। ଯେତେବେଳେ ପରିବେଶ ସୁରକ୍ଷା ପାଇଁ ସେ ରାୟଗଡ଼ା ଜିଲ୍ଲାକୁ ଆସୁଛନ୍ତି, ସିଜିମାଳିକୁ ଯିବା ପାଇଁ ଚାହୁଁଛନ୍ତି, ଆଦିବାସୀମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ମୋହନ ବାବୁ ଆପଣ ତାଙ୍କୁ ଅଟକେଇବା, ଏକଥା ଦର୍ଶାଉଛି ଯେ ଆପଣମାନେ କୋଉଭଳି ଭାବରେ ବେଦାନ୍ତ ମୁଖିଆ ଅନିଲ ଅଗ୍ରୱାଲ ସହିତ ଡିଲ୍ କରିଛନ୍ତି, ସମଝୋତା କରିଛନ୍ତି। ଏ ଆଦିବାସୀମାନଙ୍କ ରକ୍ତରେ ଆପଣ ସିଜିମାଳିର ବକ୍ସାଇଟ୍ ପାହାଡ଼କୁ ବେଦାନ୍ତ ହାତରେ ଟେକିଦେବେ। ମୋହନ ବାବୁ, ସତର୍କ ରହିବାର ଆବଶ୍ୟକତା ରହିଛି।
ମୁଁ ଜାଣୁନାହିଁ ଯେ ରାଜ୍ୟର ପୋଲିସ ବେଦାନ୍ତର ପୋଲିସ ନା ଆଦାନୀର ପୋଲିସ କି ରାଜ୍ୟ ସରକାରଙ୍କର ପୋଲିସ, କାହା ଦାୟିତ୍ୱରେ ପୋଲିସ ବିଭାଗ କାମ କରୁଛି ମୁଁ ଜାଣିନି। ଯଦି ଶିଳ୍ପପତି ଏବଂ ଖଣି ସିଣ୍ଡିକେଟ୍ର ମାଲିକମାନେ ଓଡ଼ିଶା ଶାସନ କଳକୁ ନିୟନ୍ତ୍ରଣ କରିବେ, ତାହେଲେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଆପଣ କ'ଣ ପାଇଁ ତାହେଲେ ମୁଖ୍ୟମନ୍ତ୍ରୀ? ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ନା ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଉ ବେଦାନ୍ତ ଏବଂ ଆଦାନୀ? ଇଏ ମାମୁଲି କଥା ନୁହେଁ। ଏ ସମଗ୍ର ଦେଶରେ ଏକଥା ଚର୍ଚ୍ଚା ହେବ ହିଁ ହେବ। ଏବଂ ସେଠି ଯେଉଁ ପ୍ରତିବାଦ ବା ଯେଉଁ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ତାଙ୍କୁ ଅନୁମତି ନ ଦେବା ଏବଂ ସେମାନଙ୍କୁ ଗିରଫ କରିବା, ଆଠୁ ଦୁଃଖ ଏବଂ ନିନ୍ଦନୀୟ କଥା କିଛି ନଥାଇପାରେ। ସେଇଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଡାକିକି ଏ ସମ୍ପର୍କରେ ସୂଚନା ଦେବି ଏବଂ ଆଗାମୀ ଦିନରେ ମୁଁ ସମସ୍ତ ରାଜନୀତିକ ଦଳ ଏବଂ ଯେତେ ଓଡ଼ିଶାର ସାମାଜିକ କର୍ମୀ, ସୋସିଆଲ ମିଡ଼ିଆ, ଅନ୍ୟ ମିଡ଼ିଆ ବନ୍ଧୁମାନେ ଏ ସମ୍ପର୍କରେ ସେମାନଙ୍କର ସ୍ୱର ଉତ୍ତୋଳନ କରିବେ। ଏ ମାମୁଲି କଥା ନୁହେଁ। ଜଳବାୟୁର ଅବସ୍ଥା ଓଡ଼ିଶାର କ'ଣ ହେଲାଣି ଆପଣମାନେ ଜାଣନ୍ତି। ଏ ପାଖରେ କୋଇଲା ଖନନ ହେଉଛି ଇଲିଗାଲି, ସେ ପାଖରେ ବକ୍ସାଇଟ୍ ଖୋଳା ହେଉଛି, କେଉଁଠି ମ୍ୟାଙ୍ଗାନିଜ୍ ଖୋଳା ହେଉଛି ଏବଂ ଏପରି ଏକ୍ସପ୍ଲଏଟେସନ୍ ଓଡ଼ିଶାର ହେଇଛି, ଇଏ ଇଥୋପିଆ ଠାରୁ ବି ଆହୁରି ଖରାପ ଅବସ୍ଥାକୁ ଏ ରାଜ୍ୟ ଯିବାକୁ ଯାଉଛି।
ୟା ପଛରେ କ'ଣ ସ୍ୱାର୍ଥ ଅଛି ଆପଣଙ୍କ ଦଳର, ଆପଣଙ୍କର, ଏ ବାବଦରେ ମୁଁ କୌଣସି ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। କିନ୍ତୁ ପ୍ରତ୍ୟେକ ଆଦିବାସୀଙ୍କ ସୁରକ୍ଷା, ଓଡ଼ିଶାର ପରିବେଶର ସୁରକ୍ଷା, ଓଡ଼ିଶାର ରତ୍ନ ଭଣ୍ଡାର ସୁରକ୍ଷା ପାଇଁ କେବଳ ମୁଁ ନୁହେଁ କି ରାୟଗଡ଼ାର ଆଦିବାସୀ ଜନଜାତି ନୁହେଁ, ସାରା ଓଡ଼ିଶାବାସୀ ଏକଜୁଟ ହେବେ ଆଉ କ୍ଷମତାରେ ବସିଥିବା ମୋହନ ବାବୁ ଆପଣଙ୍କୁ ଚୌକିରୁ ତଡ଼ିଦେବେ। ଯେଉଁ ଭୁଲ ନବୀନ ବାବୁ ପୂର୍ବରୁ କରିଛନ୍ତି, ସେ ଭୁଲକୁ ନ ଦୋହରାନ୍ତୁ, ନଚେତ ଓଡ଼ିଶାବାସୀ ତାର କଡ଼ା ଜବାବ ଦେବେ। ଏବେ ସମୟ ଆସିଛି, ଯଦି ଓଡ଼ିଶାରେ ଆଦିବାସୀ ଜନଜାତିଙ୍କର ବିକାଶ ଆପଣ ଚାହୁଁଛନ୍ତି, ଓଡ଼ିଶାର ପରିବେଶକୁ ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାହାଡ଼କୁ ସୁରକ୍ଷା କରନ୍ତୁ, ରତ୍ନ ଭଣ୍ଡାରକୁ ସୁରକ୍ଷିତ କରନ୍ତୁ। ଏଭଳି ଶାଗ ମାଛ ଦରରେ ବେଦାନ୍ତ ଭଳିଆ କର୍ପୋରେଟ ସଂସ୍ଥାକୁ ଓଡ଼ିଶାର ବକ୍ସାଇଟ୍ ପାହାଡ଼କୁ ଟେକି ନ ଦିଅନ୍ତୁ, ନଚେତ ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ନମସ୍କାର।